କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରେ କୃଷି ଉତ୍ପାଦନରେ ବିବିଧତା ଓ କୃଷକଙ୍କ ଜୀବିକାରେ ଉନ୍ନତି ଆଣିବା ଲକ୍ଷ୍ୟ ନେଇ ଟାଟା ଷ୍ଟିଲ୍ ଫାଉଣ୍ଡେସନ ବା ଟିଏସ୍ଏଫ୍ ପକ୍ଷରୁ ଏକ ପରିବର୍ତ୍ତନମୂଳକ ପଦକ୍ଷେପ ନିଆଯାଇଛି। ଏକ ପାଇଲଟ ପ୍ରକଳ୍ପ ଅଧୀନରେ ନିକଟସ୍ଥ ଲହଣ୍ଡା, ରାମଚନ୍ଦ୍ରପୁର, ଜଗନ୍ନାଥପୁର ଓ ଶଙ୍କରପୁର ଗ୍ରାମର ଚାଷୀଙ୍କୁ ସୌରଚାଳିତ ପାଣି ପମ୍ପ ବଣ୍ଟନ କରାଯାଇଛି, ଯାହା ଖାଦ୍ୟ ଉତ୍ପାଦନ ବୃଦ୍ଧି କରିବା ସହିତ ସାମଗ୍ରିକ କାର୍ବନ ଫୁଟପ୍ରିଣ୍ଟକୁ ହ୍ରାସ କରିବ ବୋଲି ଆଶା କରାଯାଉଛି। ଏହି ପମ୍ପ ଯୋଗୁଁ ନିଜର ପ୍ରାୟ 1ରୁ 4 ଏକର ଜମି ଥିବା ଗଙ୍ଗାଧର ମୁଣ୍ଡା, ପରବିନ୍ଦର ମହାନ୍ତ, ପ୍ରସାଦ ଚନ୍ଦ୍ର ବାରିକ, ଦିବାଡ଼କ ମାଝୀ ଓ ଡମ୍ବରୁ ମହାନ୍ତ ପ୍ରମୁଖ ଖର୍ଚ୍ଚ କାଟ, ଅମଳ ବୃଦ୍ଧି ଓ ଉନ୍ନତ ମାନର କୃଷି ହୋଇପାରିବ ବୋଲି ଆଶା ବ୍ୟକ୍ତ କରିଛନ୍ତି। ଏହି ପମ୍ପଗୁଡ଼ିକ କେବଳ ସେମାନଙ୍କର ଦୈନନ୍ଦିନ ଖର୍ଚ୍ଚ ଏବଂ ଆର୍ଥିକ ବୋଝକୁ ଯଥେଷ୍ଟ ହ୍ରାସ କରେ ନାହିଁ, ବରଂ ସେମାନଙ୍କୁ ଫସଲରେ ବିବିଧତା ଆଣିବା ଏବଂ ଉତ୍ପାଦନରେ ବୃଦ୍ଧି କରିବା ପାଇଁ ମଧ୍ୟ ସାହାଯ୍ୟ କରିଛି। ଯୋଡ଼ା ଅଞ୍ଚଳର ହିତାଧିକାରୀ ଗଙ୍ଗାଧର ମୁଣ୍ଡା ଏ ସମ୍ପର୍କରେ କହନ୍ତି, ମୋର 4 ଏକର ଚାଷ ଜମିକୁ ଜଳସେଚନ କରିବା ମୋ ପାଇଁ ଡିଜେଲ ମୋଟର ଖର୍ଚ୍ଚ ବାସ୍ତବରେ ଅତ୍ୟଧିକ ଥିଲା।
ମୋ ନାଁ ଗଙ୍ଗାଧର ମୁଣ୍ଡା। ମୁଁ 2 ନମ୍ବର ୱାର୍ଡ଼ ମୁଖାର୍ଜୀ ରହୁଛି। ଆଉ ମୁଁ ଏମିତି କିଛି ଲୋକଙ୍କର ଜାଗା ନେଇକି ଚାଷ କରୁଛି। ଆଉ ଏଠି ଆମକୁ TSRDS ବହୁତ ହେଲ୍ପ କରୁଛି। ଏ ବର୍ଷ ସୋଲାର ପମ୍ପ ଦେଇଛି। ସୋଲାର ପମ୍ପ ଦେବାରୁ ମୁଁ ବହୁତ ଉପକୃତ ହେଇଛି, କାହିଁକି ନା ଆଗେ ଡିଜେଲ କିଣୁଥିଲି, 300-400 ଟଙ୍କା ଡେଲି ଖର୍ଚ୍ଚ ହେଉଥିଲା। ଏବେ ସେ ଖର୍ଚ୍ଚ ହେଉନାହିଁ। ଆଉ ଚାଷଟା ଏବେ କରୁଛି ଲଙ୍କା, ବାଇଗଣ ଆଉ କୋବି ଚାରା ପଡ଼ିଛି। ତାପରେ ଅନ୍ୟ କିଛି ପନିପରିବା ଚାଷ କରୁଛି। ବହୁତ ଖର୍ଚ୍ଚ ମୋର ବଞ୍ଚୁଛି। ତାପରେ TSRDS ବହୁତ ହେଲ୍ପ କରୁଛି। ଆଗରୁ ବି ହେଲ୍ପ କରି ଆସୁଥିଲା, ଏବେ ବି କରୁଛି। ଏବେ ସୋଲାର ପମ୍ପ ଦେବାରୁ ମୋର ପଇସା ବହୁତ ସେଭ୍ ହେଇଯାଉଛି। ଆଉ ଏମିତି ତ କହିବାକୁ ଗଲେ TSRDS ଆମକୁ ମଞ୍ଜିରୁ ନେଇକି ମଲଚିଂ ପେପର୍ ଆଉ ପଲି ହାଉସ୍ ବି ଦେଇଛି, ଆଉ ଡ୍ରିପ୍ ପାଇପ୍ ଦେଇଛି, ଅନ୍ୟ ଏମିତି ମଞ୍ଜି ଫଞ୍ଜି ବି ସାହାଯ୍ୟ କରେ। ଆଉ ସେଥିପାଇଁ TSRDSକୁ ବହୁତ ଧନ୍ୟବାଦ ମନେ କରୁଛି।
ନିଶ୍ଚିତ ଭାବେ ଟିଏସ୍ଏଫ୍ର ଏହି ପଦକ୍ଷେପ ମୋ ପାଇଁ ଆଶା ଆଣିଦେଇଛି। ସୌରଶକ୍ତି ଚାଳିତ ପମ୍ପ ସାହାଯ୍ୟରେ ଗଙ୍ଗାଧର ଆର୍ଥିକ ଚାପରୁ ମୁକ୍ତି ପାଇଛନ୍ତି, ଯାହା ତାଙ୍କୁ ଏହି ଗ୍ରୀଷ୍ମ ଋତୁରେ କାକୁଡ଼ି, ସୁଇଟ୍ କର୍ନ ଏବଂ କଲରା ଭଳି ଚାଷ କରିବା ପାଇଁ ପ୍ରେରଣା ଯୋଗାଇଛି। ସେହିପରି ଲହଣ୍ଡା ଗ୍ରାମର ପରବିନ୍ଦର ମହାନ୍ତ ଟିଏସ୍ଏଫ୍କୁ କୃତଜ୍ଞତା ଜଣାଇ କହିଛନ୍ତି, ପ୍ରତିଦିନ ମୁଁ ମୋ ଫସଲ ପାଇଁ କୂଅରୁ ପାଣି ଆଣିବା ଖର୍ଚ୍ଚ ସହିତ ଏକାକୀ ଲଢ଼େଇ କରିବା ପରି ଅନୁଭବ କରୁଥିଲି, କିନ୍ତୁ ଏବେ ସେ ଚିନ୍ତା ଆଉ ନାହିଁ। ଏଥିପାଇଁ ମୁଁ ଟିଏସ୍ଏଫ୍କୁ ଧନ୍ୟବାଦ ଜଣାଉଛି।
ହଁ, ମୁଁ ପୁରନ୍ଦର ମହାନ୍ତ। ମୁଁ ଏଠି 10 ବର୍ଷ ହେଲା ଚାଷ କରୁଛି। ଅଳ୍ପ ଅଳ୍ପ ଚାଷ କରୁଥିଲି, ତାପରେ ଏବେ କିରୋସିନ ପମ୍ପ ନେଇକି ଟିକେ ଅଧିକା ଚାଷ କଲି। ଆଉ ଏଠି ଚାଷ ହୋଇଛି ବିଲାତି, ଲଙ୍କା, ସୁଇଟ୍ କର୍ନ ମକା, କାକୁଡ଼ି, ଜହ୍ନି, ଭେଣ୍ଡି ଆଉ ଏସବୁ ଚାଷ କରିଛି ସିଜନ୍। ଆର ଏଗୁଡ଼ା ରୋଗ ପୋକ ନିୟନ୍ତ୍ରଣ ପାଇଁ TSRDSର ସାର୍ମାନେ ଆମକୁ ସେଗୁଡ଼ା ଦେଖା ଚାହାଁ ବି ଟିକେ କରୁଛନ୍ତି। ଆର TSRDS ଆମକୁ ଆଜ୍ଞା ଏ ସୋଲାର ପମ୍ପ ବି ଦେଇଛନ୍ତି। ପାଣି ମୁଁ ତେଲ ପମ୍ପରେ ଯେତିକ ପାଣି ଉଠୁଥିଲା, ସେ ପମ୍ପ ବି ଆଜ୍ଞା ସେତକ ଆଭେଲେବୁଲ୍ ପାଣି ଦେଉଛି, ଅସୁବିଧା କିଛି ନାହିଁ। TSRDSକୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ପମ୍ପର ଦକ୍ଷତାରେ ଉତ୍ସାହିତ ହୋଇ ସେ ଏବେ ସମଗ୍ର ଜମିରେ ଚାଷ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଗଙ୍ଗାଧର ମୁଣ୍ଡା, ପରବିନ୍ଦର ମହାନ୍ତ ଓ ଅନ୍ୟାନ୍ୟ ହିତାଧିକାରୀମାନଙ୍କ ସଫଳତାର କାହାଣୀ ଯୋଡ଼ା ଅଞ୍ଚଳର ସ୍ଥାୟୀ କୃଷି, ପରିବେଶ ରକ୍ଷଣାବେକ୍ଷଣ ଏବଂ କୃଷକମାନଙ୍କ କଲ୍ୟାଣ ବୃଦ୍ଧି ଦିଗରେ ଟାଟା ଷ୍ଟିଲ୍ ଫାଉଣ୍ଡେସନର ପ୍ରଚେଷ୍ଟାର ପ୍ରକୃତ ପ୍ରଭାବ ଉପରେ ଆଲୋକପାତ କରିଛି। ବଡ଼ବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।